ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। ଇଣ୍ଡିଆନ୍ ଇକୋନୋମି ପେପର 2ର ଏ କ୍ଲାସ୍ରେ ଆମେ ଦେଖିବା ଏଜୁକେସନ୍ ଇନ୍ ଇଣ୍ଡିଆ। ଏଜୁକେସନ୍ ବା ଶିକ୍ଷା ସ୍ତର କେମିତି ରହିଛି ଆମ ଦେଶରେ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଗୁଡ଼ିକ ରହିଛି, କ'ଣ ସବୁ ଫିଚର୍ସ ରହିଛି, ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। So education is a key component of human development. Human ଡେଭଲପମେଣ୍ଟର ବହୁତ ବଡ଼ ମୁଖ୍ୟ ଉପାଦାନ ହେଉଛି education. It plays a crucial role in improving productivity, reducing poverty and promoting economic growth. ତ ଏଜୁକେସନ୍ କ'ଣ କରିଥାଏ? ଉତ୍ପାଦକତା ବୃଦ୍ଧି କରିବା ପାଇଁ ବା ଦାରିଦ୍ର୍ୟ ସମସ୍ୟାକୁ କମ୍ କରିବା ପାଇଁ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟ କରିଥାଏ। ତ ଆମ ଦେଶରେ ଏଜୁକେସନ୍ ସିଷ୍ଟମ୍ର କ'ଣ ସବୁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ବା ଆମ ଦେଶର ଶିକ୍ଷା ବ୍ୟବସ୍ଥା କେମିତି ରହିଛି, ନେକ୍ସଟ ଆମେ ଦେଖିବା the features of education system in India. First one is expansion of education. Rapid growth in school, colleges and university after independence. Independence ପରେ ପରେ ବହୁତ ସାରା ସ୍କୁଲ ଗୁଡ଼ିକ ଏଷ୍ଟାବ୍ଲିଶ ହେଲା, କଲେଜ ଗୁଡ଼ିକ, ୟୁନିଭର୍ସିଟି ଗୁଡ଼ିକ ଏଷ୍ଟାବ୍ଲିଶ ହେଲା। Significant rise in literacy rate from 18% in 1951 to over 75% today. ତ 18% ଯେଉଁଟା ଥିଲା 1951 ମସିହାରେ, ତାହା ଇନକ୍ରିଜ୍ ହେଇଛି। ଲିଟରେସି ରେଟ୍ ବା ସାକ୍ଷରତା ହାର ଏବେ 75%, around 75%କୁ ପହଞ୍ଚିଛି ଲିଟରେସି ରେଟ୍। ସୋ ଏଜୁକେସନ୍ଟା ବହୁତ ଏକ୍ସପାଣ୍ଡ ହୋଇଛି। Large education system, one of the largest education system in the world. କାରଣ ଆମ ଦେଶ ହେଉଛି ବର୍ତ୍ତମାନ ପୃଥିବୀରେ ସବୁଠାରୁ ଜନବହୁଳ ଦେଶ। ତ ଏବେ ଶିକ୍ଷା ବ୍ୟବସ୍ଥା ବି ସେଇ ହିସାବରେ ସମସ୍ତଙ୍କୁ କଭର୍ କରୁଛି। ତ ସବୁଠାରୁ ଲାର୍ଜେଷ୍ଟ ଏଜୁକେସନ୍ ସିଷ୍ଟମ୍ ମଧ୍ୟ ଆମେ କହିପାରିବା। Wide network of primary, secondary and higher education institutions. ତ ବହୁତ ସାରା ପ୍ରାଇମେରୀ ସ୍କୁଲ ରହିଛି, ସେକେଣ୍ଡାରୀ ସ୍କୁଲ ରହିଛି, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ରହିଛି। Then role of government. Strong involvement of Government of India in funding and policy making. ବିଭିନ୍ନ ପ୍ରକାର ନୀତି ନିର୍ଦ୍ଧାରଣ କରିବା ପାଇଁ ଏବଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରଦାନ କରିବା ପାଇଁ ସରକାରଙ୍କର ବହୁତ ବଡ଼ ରୋଲ୍ ରହିଛି। ବହୁତ ସାରା ସ୍କିମ୍ ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯେମିତି ସର୍ବଶିକ୍ଷା ଅଭିଯାନ, ମିଡ୍ ଡେ ମିଲ୍, ଏମିତି ବହୁତ ସାରା କାର୍ଯ୍ୟକ୍ରମ ଗୁଡ଼ିକ ସରକାର କାର୍ଯ୍ୟକାରୀ କରୁଛନ୍ତି ଦେଶରେ ଶିକ୍ଷା ସ୍ତରକୁ ଉନ୍ନତ କରିବା ପାଇଁ। Then growth of higher education, expansion of universities, technical educations, regulation by bodies. ବହୁତ ସାରା ବଡି, ରେଗୁଲେଟରୀ ବଡ଼ିଜ୍ ଗୁଡ଼ିକ ରହିଛି, ଯେମିତି UGC, University Grant Commission ହେଲା, All India Council for Technical Education ହେଲା, ସେମିତି ମେଡ଼ିକାଲ ଏଜୁକେସନ୍ ର ରହିଛି। ତ ବହୁତ ସାରା ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ରହିଛି ହାୟର ଏଜୁକେସନ୍କୁ ରେଗୁଲେଟ୍ କରିବା ପାଇଁ ଏବଂ ୟୁନିଭର୍ସିଟି ଗୁଡ଼ିକୁ ଆଉ ଟିକେ ଅପଲିଫ୍ଟ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ ରହିଛି। Then emphasis on inclusive education, focus on education for women, SC, ST and weaker sections. ତ ବେସିକାଲି ମହିଳାମାନଙ୍କର, SC, ST ଏବଂ ଯେଉଁ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଶିକ୍ଷାର ଉନ୍ନତି ପାଇଁ ବହୁତ ସାରା କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ସରକାରଙ୍କ ଦ୍ୱାରା। Policies promoting universal elementary education. ସମସ୍ତଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍ କେମିତି ମିଳିପାରିବ, 14 ବର୍ଷ ପର୍ଯ୍ୟନ୍ତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆମ ଦେଶରେ କାର୍ଯ୍ୟକାରୀ ହୋଇଛି। 2009ରୁ ଯେଉଁ ଜାତୀୟ ଶିକ୍ଷାନୀତି ଆସିଲା, ଯେଉଁ ଆମର ସରି ଯେଉଁ ଶିକ୍ଷାଗତ ଅଧିକାର ଆସିଲା, ତ ସେଇଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଯେଉଁ ମୌଳିକ ଶିକ୍ଷାନୀତି, ଏଲିମେଣ୍ଟାରୀ ଏଜୁକେସନ୍, 14 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏବଂ ମାଗଣା ଏବଂ ଫ୍ରି ଆଣ୍ଡ କମ୍ପଲସରି, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା କାର୍ଯ୍ୟକାରୀ ହେଲା। Increasing role of private sector. ତା ସହିତ ଆମ ଦେଶରେ ପ୍ରାଇଭେଟ୍ ସେକ୍ଟରମାନଙ୍କୁ ମଧ୍ୟ ଏଲାଉ କରାହେଇଛି ସ୍କୁଲ କଲେଜ ଏଷ୍ଟାବ୍ଲିଶ କରିବା ପାଇଁ। ଫଳରେ କ'ଣ ହେଇଛି? ପ୍ରାଇଭେଟ୍ ସେକ୍ଟର୍ସ ଗୁଡ଼ିକର ପାର୍ଟିସିପେସନ୍ ଇନକ୍ରିଜ୍ ହେଇଛି ହାୟର ଏଜୁକେସନ୍ ଏବଂ ଟେକ୍ନିକାଲ ଏଜୁକେସନ୍ରେ। Okay, so these are the features of education system in India. ତ ନେକ୍ସଟ ଆମେ ଦେଖିବା କ'ଣ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ଇଣ୍ଡିଆରେ ଏଜୁକେସନ୍ ସିଷ୍ଟମ୍ରେ। First is low quality education, poor learning outcomes, lack of practical and skill based learning. ଆମ ଦେଶରେ ଯାହା ବି ଶିକ୍ଷା ଦିଆଯାଉଛି, ତାହା ଲର୍ଣ୍ଣିଂ ଆଉଟକମ୍ ସେତେ ଠିକ୍ ନୁହଁ, ଦୁର୍ବଳ ରହିଛି ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ଏବଂ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ହୋଇପାରୁନାହିଁ। ମାନେ ଯେଉଁ ଶିକ୍ଷା ସେମାନେ ପାଉଛନ୍ତି ସ୍କୁଲ କଲେଜରେ, ତାକୁ ସେମାନେ ୟୁଜ୍ କରିକି ନିଜର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି ବା ନିଜେ ବୃତ୍ତି ସେଠି ଚୁଜ୍ କରିପାରୁନାହାନ୍ତି ବା ଜୀବନ ଜୀବିକାରେ ତାହା ସହାୟକ ହୋଇପାରୁନାହିଁ। ତା ସହିତ ରିଜନାଲ୍ ଡିସ୍ପାରିଟି ରହିଛି, unequal development between urban and rural areas. Urban area ଗୁଡ଼ିକରେ ଶିକ୍ଷାର ଯଥେଷ୍ଟ ସୁବିଧା ଥିବାବେଳେ ରୁରାଲ୍ ଏରିଆରେ ବା ଗ୍ରାମାଞ୍ଚଳରେ ସେତେ ସୁବିଧା ନାହିଁ। Backward states lag behind educational facilities. ଠିକ୍ ସେମିତି ଯଦି ଆମେ ରାଜ୍ୟମାନଙ୍କ ମଧ୍ୟରେ ଦେଖିବା, ବିହାରରେ ସବୁଠାରୁ ଲିଟରେସି ରେଟ୍ କମ୍ ଥିବାବେଳେ କେରଳାରେ ସବୁଠାରୁ ଅଧିକ ଲିଟରେସି ରେଟ୍ ରହିଛି। ତ ସେଇଥିରେ ମଧ୍ୟ ବହୁତ ତାରତମ୍ୟ ଦେଖିବାକୁ ମିଳୁଛି। Then high dropouts rate. Many student leave school before completing secondary education. Secondary education complete ହେବା ପୂର୍ବରୁ, ସେକେଣ୍ଡାରୀ ମାନେ ଯେଉଁଟା ହାଇସ୍କୁଲ, ତ ହାଇସ୍କୁଲ କମ୍ପ୍ଲିଟ୍ କରିବା ପୂର୍ବରୁ ହିଁ ସେମାନେ ଛାଡ଼ି ଦେଉଛନ୍ତି। Especially high among rural and poor household. ବେଶୀକରି ଗ୍ରାମାଞ୍ଚଳ ଏବଂ ଗରିବ ଶ୍ରେଣୀର ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ସେମାନଙ୍କର ଷ୍ଟୁଡେଣ୍ଟ ଗୁଡ଼ିକ ଛାଡ଼ି ଦେଉଛନ୍ତି ପଢ଼ା। ତ ଡ୍ରପ୍ ଆଉଟ୍ ରେଟ୍ ବହୁତ ରହିଛି ଆମ ଦେଶରେ। Shortage of trained teacher. Trained ଟିଚର୍ମାନଙ୍କର, ଯେଉଁମାନେ କୁଶଳୀ ବା ପାରଙ୍ଗମ, ଯେଉଁମାନଙ୍କୁ ଦକ୍ଷତା ପ୍ରଦାନ କରାଯାଇଛି, ସେହି ପ୍ରକାର ଟିଚର୍ମାନଙ୍କର ସଂଖ୍ୟା ବହୁତ କମ୍ ରହିଛି। Inadequate number of qualified teachers, poor teachers training and absenteeism. ତା ସହିତ ବହୁତ କମ୍ ଟିଚର୍, ଟ୍ରେନ୍ଡ ଟିଚର୍ସ ଗୁଡ଼ିକ ରହିଛନ୍ତି, ଟିଚର୍ମାନଙ୍କୁ ଟ୍ରେନିଂ ବହୁତ କମ୍ ଦିଆଯାଉଛି ଏବଂ ଆବସେଣ୍ଟିଜମ୍ ବି ବହୁତ ଅଧିକ ରହିଛି। ଷ୍ଟୁଡେଣ୍ଟମାନେ ବି ସେତେ ପଢ଼ିବା ପାଇଁ ଯାଉନାହାନ୍ତି। Inadequate infrastructure, lack of classroom, toilets, drinking water in many school. ବହୁତ ସାରା ଯେଉଁ ଶିକ୍ଷାନୁଷ୍ଠାନରେ, ସ୍କୁଲ ଗୁଡ଼ିକରେ କ'ଣ ହେଇଛି, କ୍ଲାସରୁମ୍ର ସୁବିଧା ନାହିଁ, ଟଏଲେଟ୍ ସୁବିଧା ନାହିଁ, ଡ୍ରିଙ୍କିଂ ୱାଟର୍ ଫେସିଲିଟିଜ୍ ନାହିଁ। ତ ଯେତେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର୍ ରହିବା କଥା ବିଦ୍ୟାଳୟ ଗୁଡ଼ିକରେ, ତାହା ରହିପାରୁନାହିଁ। Poor digital and technological facilities. କୌଣସି ଟେକ୍ନୋଲୋଜି, ସ୍ମାର୍ଟ ରୁମ୍ର ସୁବିଧା ବି ନାହିଁ। ଏମିତି ବହୁତ କମ୍ ସ୍କୁଲ କଲେଜ ରହିଛି। କେବଳ ଯେଉଁ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ବର୍ତ୍ତମାନ କିଛିଟା ସ୍ମାର୍ଟ ବୋର୍ଡ଼ ବା ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକ ଡେଭଲପ୍ ହେଇଛି, ଟେକ୍ନୋଲୋଜିର ସୁବିଧା ରହିଛି, କମ୍ପ୍ୟୁଟର ରହିଛି। କିନ୍ତୁ ଯେଉଁଟା ଆମର ପ୍ରାଇମେରୀ ଏଜୁକେସନରେ ସେଇ ସୁବିଧା କୌଣସି ସ୍କୁଲରେ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ନାହିଁ। Then gender inequality, lower female literacy in some regions. ଆମ ଦେଶର କିଛିଟା ଅଞ୍ଚଳରେ ଫିମେଲ୍ମାନଙ୍କର ଲିଟରେସି ବହୁତ କମ୍ ରହିଛି, ସେମାନେ ଅଧିକ ସ୍କୁଲ ଯାଉନାହାନ୍ତି। କାରଣ ବହୁତ ସାରା ସୋସିଆଲ ବ୍ୟାରିୟର, ସାମାଜିକ ପ୍ରତିବନ୍ଧକ ଗୁଡ଼ିକ ରହିଛି କି ମହିଳାମାନଙ୍କର ଶିକ୍ଷାକୁ ଯେଉଁଟା ବିରୋଧ କରିଥାଏ। ତେମିତି ବହୁତ ସାରା ଯେଉଁ ଅନ୍ଧବିଶ୍ୱାସ ଗୁଡ଼ିକ ରହୁଛି, ଯେଉଁଥିପାଇଁ ମହିଳାମାନେ ଶିକ୍ଷିତ ହୋଇପାରୁନାହାନ୍ତି। ତ ଜେଣ୍ଡର ଇନିକ୍ୱାଲିଟି ଦେଖିବାକୁ ମିଳୁଛି ଏଜୁକେସନରେ। Then unemployment and skill mismatch. ଯାହା ବି ଆମର ଏଜୁକେସନ୍ ସିଷ୍ଟମ୍ ରହିଛି, ଜବ୍ ମାର୍କେଟରେ ଯେଉଁ ସବୁ ସ୍କିଲ୍ର ଆବଶ୍ୟକତା ରହିଛି, ତାକୁ ପ୍ରଦାନ କରିପାରୁନାହିଁ। So education system not align with job market needs. Job ପାଇଁ ବା ଜଣେ ଏମ୍ପ୍ଲଏଡ଼୍ ହେବା ପାଇଁ ଯେଉଁ ସବୁ କ୍ୱାଲିଫିକେସନ୍ର ଆବଶ୍ୟକତା ରହିଛି ବା ଯେତେ ସ୍କିଲ୍ ତା ପାଖରେ ରହିବା କଥା, ସେଇଟା ସ୍କୁଲ କଲେଜରେ ପ୍ରଦାନ କରାଯାଇପାରୁନାହିଁ। ଫଳରେ ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି, ଶିକ୍ଷାଗତ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। କାରଣ ସ୍କୁଲ କଲେଜରେ ଯାହା ବି ଶିକ୍ଷା ଦିଆଯାଉଛି, ସେଇ ଶିକ୍ଷାକୁ ବ୍ୟବହାର କରିକି ଜଣେ ନିଜର ବୃତ୍ତି ବା ଜୀବନ ଜୀବିକା ସେଥିରେ ମେଣ୍ଟାଇ ପାରୁନାହିଁ ବା ଜୀବନ ଜୀବିକା ସେ ସେଠି ସୃଷ୍ଟି କରିପାରୁନାହିଁ। ତ ଏଇସବୁ ଅସୁବିଧା ରହିଛି ଆମର ଶିକ୍ଷା ବ୍ୟବସ୍ଥାରେ। So education in India has expanded significantly and plays a vital role in development. ତ ଯଦିଓ ଏଜୁକେସନ୍ଟା ବହୁତ ସ୍ପ୍ରେଡ୍ ହେଇଛି ଆମ ଦେଶରେ ଏବଂ ଇକୋନୋମିକ୍ ଡେଭଲପମେଣ୍ଟରେ ତା'ର ରୋଲ୍ ମଧ୍ୟ ରହିଛି, କିନ୍ତୁ ଯେମିତି କ୍ୱାଲିଟିରେ ହେଲା କି ଇନିକ୍ୱାଲିଟି ହେଲା, ଏମ୍ପ୍ଲୟବିଲିଟି ହେଲା, ଏସବୁ ଜିନିଷ ଆମ ଦେଶର ଶିକ୍ଷା ବ୍ୟବସ୍ଥାରେ ରହିପାରେ ନାହିଁ ଏବଂ ଯେଉଁଟାକି ଇନକ୍ଲୁସିଭ୍ ଗ୍ରୋଥରେ ଏଟା ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିଥାଏ। ତ ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ଶିକ୍ଷା ବ୍ୟବସ୍ଥାର ଯଦି ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ, କଣ୍ଟିନ୍ୟୁଅସଲି ଅଧିକ ଖର୍ଚ୍ଚ ଯଦି ସରକାର କରିବେ, ତାହେଲେ ଦେଶର ଅର୍ଥନୈତିକ ବିକାଶ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ। Okay, so this is about the education system in India. Okay, so that's all for this class. Thanks for watching this video.